Praise the Lord, everyone. First of all, I give thanks to our Almighty God, and secondly, I greet you all in the name of our Lord Jesus Christ. ମୋର ପ୍ରିୟ ବନ୍ଧୁମାନେ, ଆଜି ଆମମାନେ ଯୀଶୁଖ୍ରୀଷ୍ଟଙ୍କର ଐଶ୍ୱରିକ ଗୁଣ ଗୁଡ଼ିକୁ ଆମମାନେ ଅଳ୍ପ ସମୟ ଆଲୋଚନା କରିବା, କାରଣ ଆମମାନଙ୍କର ପ୍ରଭୁ ଯୀଶୁଖ୍ରୀଷ୍ଟ ସେ କେବଳ ମାନବ ନୁହନ୍ତି, କିନ୍ତୁ ସେ ମଧ୍ୟ 100% ପରମେଶ୍ୱର ଅଟନ୍ତି। ସେ ପରମେଶ୍ୱରଙ୍କର ପୁତ୍ର ଅଟନ୍ତି। ତ ମୋର ପ୍ରିୟ ବନ୍ଧୁମାନେ, ଆମମାନେ ଦେଖିବା ତାଙ୍କର ଐଶ୍ୱରିକ ଗୁଣ ଗୁଡ଼ିକ, କାରଣ ଆମେ ବାଇବେଲ ଯଦି ଅନୁଧ୍ୟାନ କରୁ, ବାଇବେଲରେ ତାଙ୍କର ଐଶ୍ୱରିକ ଗୁଣ ଗୁଡ଼ିକ ପରିଲକ୍ଷିତ ହୁଏ। ସେମାନଙ୍କ ମଧ୍ୟରୁ ଆମେ ଜାଣିଛୁ ଐଶ୍ୱରିକ ଗୁଣ ଗୁଡ଼ିକ କ'ଣ। ପ୍ରଥମେ ସେ ସର୍ବଶକ୍ତିମାନ ଅଟନ୍ତି, ଦ୍ୱିତୀୟରେ ସେ ସର୍ବଜ୍ଞାନୀ ପରମେଶ୍ୱର ଅଟନ୍ତି, ତୃତୀୟରେ ସେ ସର୍ବବିଦ୍ୟମାନ ପରମେଶ୍ୱର ଅଟନ୍ତି, ଚତୁର୍ଥରେ ସେ ଅନନ୍ତକାଳୀନ ଅଟନ୍ତି ଏବଂ ପଞ୍ଚମରେ ସେ ଅପରିବର୍ତ୍ତନୀୟ ଅଟନ୍ତି। ତେଣୁ ମୋର ପ୍ରିୟମାନେ, ଆମମାନେ ଆଜି କେବଳ ସେ ଯେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି, ତାହାର କେତେକ ପ୍ରମାଣ ଆମମାନେ ବାଇବେଲ ମଧ୍ୟରେ ଦେଖିବା। ଆଉ ଆଜିର ଶୀର୍ଷକ ହେଉଛି ଯେ ଯୀଶୁଖ୍ରୀଷ୍ଟ ସର୍ବଶକ୍ତିମାନ ଅଟନ୍ତି। Praise Lord. ତେବେ ଆମମାନେ ଦେଖୁଛୁ ଯେ ତାଙ୍କର ତୁଲ୍ୟ କେହି ନୁହନ୍ତି। ଜଗତରେ ଅନେକ ଲୋକ ଆସିଲେ ଏବଂ ଅନେକ ଲୋକ ଚାଲିଗଲେ, ଅନେକ ମହାପୁରୁଷମାନେ ଆସିଲେ ଏବଂ ଚାଲିଗଲେ, ଅନେକ ଭାବବାଦୀ ଗୁଡ଼ିକ ଆସିଲେ ଏବଂ ଚାଲିଗଲେ, କିନ୍ତୁ ଯୀଶୁ ଆସିଲେ ଏବଂ ସେ କେବଳ ମନୁଷ୍ୟ ହେଇକି ରହିଲେ ନାହିଁ, କିନ୍ତୁ ସେ ଯେ ଈଶ୍ୱରଙ୍କର ଦ୍ୱାରା ପ୍ରେରିତ, ଈଶ୍ୱରଙ୍କର ପୁତ୍ର, ଆଉ ସେ ଖ୍ରୀଷ୍ଟ, ଆଉ ସେ ଈଶ୍ୱର ଅଟନ୍ତି, ଏହା ସେ ପ୍ରମାଣ କରିଦେଲେ। ମୋର ପ୍ରିୟମାନେ, ଆମେ ଦେଖୁଛୁ ତାଙ୍କର କାର୍ଯ୍ୟରୁ ସେ ଯେ ସର୍ବଶକ୍ତିମାନ, ଏହା ସମ୍ପୂର୍ଣ୍ଣ ଆମମାନଙ୍କୁ ଦର୍ଶାଏ। ତେବେ ଆମେ ଦେଖିବା ପ୍ରଥମ ବିଷୟ, ଯୋହନ ତାର 2 ଅଧ୍ୟାୟ ତାର କିଛି ଅଂଶରୁ ଆମେ ଯଦି ଅଧ୍ୟୟନ କରୁ, ସେଠାରେ ଆମେ ଦେଖୁଛୁ ଯେ ଯୀଶୁ ତାଙ୍କର ଶିଷ୍ୟମାନଙ୍କର ସହିତ କାନା ନଗରରେ ଗୋଟିଏ ବିବାହ ଭୋଜରେ ସେ ନିମନ୍ତ୍ରିତ ହୋଇଥିଲେ ଏବଂ ସେଠାରେ ଗୋଟେ ଅଭାବନୀୟ ଘଟଣା ଘଟିଲା ଯେ ସେ ବିବାହ ଭୋଜରେ, ସେ ବିବାହ ଘରେ ଆଉ ଦ୍ରାକ୍ଷାରସର ସମାପ୍ତି ଘଟିଲା ଏବଂ ଏହେତୁ ଅନେକ ଲୋକ ଆଉ ଏ ବିଷୟରେ ଚିନ୍ତିତ ଥିଲେ। ତେଣୁ ମୋର ପ୍ରିୟମାନେ, ସେଠାରେ ଯୀଶୁ ତାଙ୍କର ମାତାଙ୍କର ଅନୁରୋଧ କ୍ରମେ ଆଉ ସେ ସେଠାରେ ଆଉ ଜଳକୁ ସେ ଦ୍ରାକ୍ଷାରସରେ ପରିଣତ କଲେ। ମୋର ପ୍ରିୟମାନେ, ଆମେ ସେଟା ଦେଖୁଛୁ, ସେ ଦାସମାନଙ୍କୁ ଆଜ୍ଞା କରନ୍ତି, ସେମାନେ ଆଉ ଗୋଟେ 6 ଗୋଟି ଜାହାଲାରେ ସେମାନେ ଫନ୍ଦ ପର୍ଯ୍ୟନ୍ତ 6 ଗୋଟି ଜାହାଲାରେ ସେମାନେ ପାଣି ଭର୍ତ୍ତି କଲେ ଏବଂ ଗୋଟେ ଗୋଟେ ଜାହାଲାରେ 100 ଲିଟର ପ୍ରାୟ ଜଳ ଧରିବ ସେ ପ୍ରକାର ଜାହାଲା ଗୁଡ଼ିକ, ଏବଂ 6 ଗୋଟି ଜାହାଲାରେ ଯୀଶୁଖ୍ରୀଷ୍ଟ ପାଣି ଭର୍ତ୍ତି କରିବା ପାଇଁ କହିଲେ ଦାସମାନଙ୍କୁ, ଏବଂ ସେଇ ସମସ୍ତ ଜାହାଲାର ପାଣିକୁ ସେ ଦ୍ରାକ୍ଷାରସରେ ପରିଣତ କଲେ। ମୋର ପ୍ରିୟମାନେ, ଗୋଟେ ନାହିଁ, ଦୁଇଟା ନାହିଁ, କିନ୍ତୁ ଛଅ ଛଅ ଗୋଟି ଜାହାଲାର ପାଣିକୁ ସେ ଦ୍ରାକ୍ଷାରସରେ ପରିଣତ କଲେ ଏବଂ ସେ ବିବାହ ଭୋଜର ଯେଉଁ ଆବଶ୍ୟକତା ଥିଲା, ସେ ଆବଶ୍ୟକତାକୁ ସେ ପୂରଣ କଲେ। ମୋର ପ୍ରିୟମାନେ, ଆମେ ସେଟା ଦେଖୁଛୁ ଯେ ସେ ସେଇଟା କରିବା ଦ୍ୱାରା ଆଉ ସେ ତାଙ୍କର ଗୌରବକୁ ସେ ସେଟା ପ୍ରକାଶ କଲେ। ତ ମୋର ପ୍ରିୟ ମାନେ, ଆମେ ସେଟା ଦେଖୁଛୁ ଯେ ସେ କୌଣସି ମେଜିସିଆନ୍ ନୁହନ୍ତି, କିନ୍ତୁ ସେ ଈଶ୍ୱରଙ୍କର ପୁତ୍ର, ସେ ଈଶ୍ୱର ଅଟନ୍ତି। ମୋର ପ୍ରିୟମାନେ, ଏ ତ ଆମମାନଙ୍କୁ ଜାଣିବା ପାଇଁ ପଡ଼ିବ, କାରଣ ଆମେ ଯେତେ ଅଧିକ ଆମେ ତାଙ୍କୁ ଜାଣିବା, ସେତେ ଅଧିକ ତାଙ୍କ ସହିତ ଆମମାନଙ୍କର ସମ୍ପର୍କକୁ ଆମେ ଦୃଢ଼ କରିପାରିବା। ମୋର ପ୍ରିୟମାନେ, ପୁନର୍ବାର ଆମେ ଦେଖିବା ଆଉ ଗୋଟେ ତାଙ୍କର ଶକ୍ତି ସେ ପ୍ରଦର୍ଶନ କରିଛନ୍ତି। ଆଉ ମାଥିଉ ପୁସ୍ତକ ତାର 8:26-27 ପଦ ପର୍ଯ୍ୟନ୍ତ ଆମେ ଯଦି ଅଧ୍ୟୟନ କରୁ, ସେଟା ଗୋଟେ ଇନସିଡେଣ୍ଟକୁ ଆମେ ଦେଖିଥାଉ। ଶିଷ୍ୟମାନଙ୍କ ସହିତ ଯୀଶୁଖ୍ରୀଷ୍ଟ ସମୁଦ୍ରରେ ଯାଉଥିଲେ ଏବଂ ହଠାତ୍ ଝଡ଼, ବର୍ଷା, ତୋଫାନ ଆଉ ବାୟୁ ତାଙ୍କର ପ୍ରତିକୂଳରେ ଉଠିଲା ଏବଂ ସେଟା ଦେଖୁଛୁ ଆମେ ଯେ ତାଙ୍କର ଶିଷ୍ୟମାନେ ମଧ୍ୟ ଭୟଭୀତ ହେଇଗଲେ, ବିଚଳିତ, ଉଦ୍ବିଗ୍ନ ହେଇଗଲେ। ଆଉ ସେ ସମୟରେ ଆମେ ଦେଖୁଛୁ ଯୀଶୁଖ୍ରୀଷ୍ଟ ଆଉ ସେ ନିଦ୍ରାଗତ ଥିଲେ। ଆଉ ଏହି ସମୟରେ ଆମେ ଦେଖୁଛୁ ଯେ ଶିଷ୍ୟମାନେ ଯୀଶୁଙ୍କୁ ଉଠାଇବାକୁ ଆରମ୍ଭ କଲେ। ସେମାନେ କହିଲେ, ଆମମାନେ ମରିବା ପାଇଁ ଯାଉଛୁ, ଆପଣ ଉଠନ୍ତୁ ଆଉ କିଛି କରନ୍ତୁ। ତ ମୋର ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟ ଉଠିଲେ ଏବଂ ସେମାନଙ୍କର ଅବିଶ୍ୱାସ, ଅଳ୍ପ ବିଶ୍ୱାସ ହେତୁ ସେମାନଙ୍କୁ ଅନୁଯୋଗ କରିବା ସଙ୍ଗେ ସଙ୍ଗେ ଆଉ ସେ ଜଳ, ଝଡ଼ ଆଉ ବର୍ଷାକୁ, ଝଡ଼ ଆଉ ବର୍ଷାକୁ ସେ ଗୋଟିଏ ଶବ୍ଦରେ, ଗୋଟିଏ ଧମକରେ ସେ ଶାନ୍ତ କରିଦେଲେ। ମୋର ପ୍ରିୟମାନେ, ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ସମସ୍ତ ପ୍ରକୃତି ଉପରେ ଶକ୍ତି ଅଛି, ଅଧିକାର ଅଛି। ଏହେତୁ ସେ କହିଲେ ମାଥିଉ ତାର 28 ତା ଶେଷ ଆଡ଼କୁ ଆମେ ଯଦି ଦେଖିବା 18-20 ପଦ ପର୍ଯ୍ୟନ୍ତ, ସେ କହୁଛନ୍ତି, ଆକାଶ ଓ ପୃଥିବୀର, ସ୍ୱର୍ଗ ଓ ପୃଥିବୀର ସମସ୍ତ ଅଧିକାର ମୋତେ ପ୍ରଦତ୍ତ ହୋଇଅଛି। ମୋର ପ୍ରିୟମାନେ, ସେ ସବୁ ବିଷୟର ଅଧିକାରୀ ଅଟନ୍ତି, ସେ ସର୍ବଶକ୍ତିମାନ ଅଟନ୍ତି। ମୋର ପ୍ରିୟମାନେ, ପୁନର୍ବାର ଆମେ ଆଉ ଗୋଟେ ବିଷୟ ଦେଖିବା। ମାର୍କ ତାର 5ର 30 ପଦରେ ଆମେ ଯଦି ଦେଖୁ ଯେ ଗୋଟେ 12 ବର୍ଷ ଧରି ଗୋଟେ ସ୍ତ୍ରୀ ଲୋକ, ଯାହାକୁ ଆମେ ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ ବୋଲି କହିଥାଉ, ଆଉ ସେ ଅନେକ ଡାକ୍ତରଙ୍କର ଚିକିତ୍ସା ଅଧୀନରେ ରହି ସେ ନିଜର ଧନ ସମ୍ପତ୍ତି ସାରି ଦେଇଥିଲେ ଏବଂ ସେ ନିଜର ସ୍ୱାସ୍ଥ୍ୟ ଶକ୍ତିକୁ ହରାଇଥିଲେ ମୋର ପ୍ରିୟମାନେ। କିନ୍ତୁ ଶେଷରେ ତାଙ୍କର ପାଖରେ କୌଣସି ବିଷୟ ନଥିଲା, କିନ୍ତୁ ସେ ଯୀଶୁଙ୍କର ବିଷୟରେ ଶୁଣିଥିଲେ ସେ ସମୟରେ ଏବଂ ସେ ଗୋଟେ ବିଶ୍ୱାସ ରଖିଥିଲେ ଯେ ଯୀଶୁଙ୍କର ଝୁମ୍ପାକୁ, ଲୁଗା ଝୁମ୍ପାକୁ ଛୁଇଁବା ଦ୍ୱାରା ସେ ସୁସ୍ଥ ହେବେ। ମୋର ପ୍ରିୟମାନେ, ଗୋଟେ ସମୟ ଆଉ ସୁଯୋଗ ତାଙ୍କୁ ମିଳିଲା ଆଉ ସେ ଯୀଶୁଙ୍କୁ ଦେଖିବା ପାଇଁ ପାଇଲେ ଆଉ ସେ ଯୀଶୁଙ୍କୁ ଛୁଇଁବା ପାଇଁ ଚେଷ୍ଟା କଲେ। ଏତେ ଜନଗହଳି ମଧ୍ୟରେ ମଧ୍ୟ ସେ ପଛ ଆଡ଼ୁ ଯାଇ ଲୁଚି ଲୁଚି ଯାଇ ସେ ଯୀଶୁଙ୍କର ଝୁମ୍ପାକୁ ଛୁଇଁଲେ ଏବଂ ତତ୍କ୍ଷଣାତ୍ ଲେଖାଛି, ତତ୍କ୍ଷଣାତ୍ ଯୀଶୁଖ୍ରୀଷ୍ଟଙ୍କର ଠାରୁ ଶକ୍ତି ନିର୍ଗତ ହେଲା ଏବଂ ସେଇ ପ୍ରଦର ରୋଗଗ୍ରସ୍ତ ସ୍ତ୍ରୀ ସୁସ୍ଥ ହେଲେ। ମୋର କହିବାର ଅର୍ଥ ହେଲା, ଯୀଶୁଖ୍ରୀଷ୍ଟ ସର୍ବଶକ୍ତିମାନ, ତାଙ୍କ ନିକଟରେ ଶକ୍ତି ଅଛି ମୋର ପ୍ରିୟମାନେ। ପୁନର୍ବାର ଆମେ ଦେଖିବା ମାଥିଉ ତାର 14:19 ପଦରେ ମଧ୍ୟ ଆମେ ଦେଖୁ ଯେ ଯୀଶୁ 5ଟି ରୁଟି ଓ 2ଟି ମାଛକୁ ପ୍ରାୟ 5000 ପୁରୁଷ ଏବଂ ତା ସଙ୍ଗେ ସଙ୍ଗେ ସେମାନଙ୍କ ସହିତ ଅନେକ ସେଠାରେ ଥିଲେ, ସେମାନଙ୍କୁ ସେ ଖୁଆଇଲେ। ସେ ଆଶ୍ଚର୍ଯ୍ୟ ଭାବରେ ଏହା କଲେ ମୋର ପ୍ରିୟମାନେ, କାରଣ ଗୋଟେ ଈଶ୍ୱର ନହେଲେ ଏତେ ଏତେ ବଡ଼ ଗୋଟେ ମିରାକେଲ୍ କରିବା ସହଜ ନୁହେଁ। ସେଥିପାଇଁ ମୁଁ କହୁଥିଲି ଯେ ଗୋଟେ ମେଜିସିଆନ୍ ଏତେ ବଡ଼ କାମ କରିପାରନ୍ତି ନାହିଁ ମୋର ପ୍ରିୟମାନେ। 5000 ଲୋକ ପ୍ରାୟ 3 ଥର ସେଇ ପ୍ରକାର କରିଛନ୍ତି, ବାଇବେଲରେ ଆମେ ଦେଖୁଛୁ। ଆଉ ସେ ରୁଟି ଗୁଡ଼ାକ ଆଉ ମାଛ ଖାଇସାରିଲା ପରେ ଆମେ ଦେଖୁଛୁ ରୁଟି ଗୁଡ଼ାକ ପ୍ରାୟ 12 ଟୋକେଇ ବଳିଗଲା। ଏହା ଆଶ୍ଚର୍ଯ୍ୟର ବିଷୟ, ଏଇଟା ଗୋଟେ ସାଧାରଣ ମଣିଷ କରିପାରେ ନାହିଁ ମୋର ପ୍ରିୟମାନେ। ତେଣୁ ମୋର ପ୍ରିୟ ବନ୍ଧୁ, ଆଜି ଆମେ ଯୀଶୁଙ୍କର ଉପରେ ଆପଣ ଆସ୍ଥା ରଖୁ। ଆମଙ୍କ ପ୍ରତ୍ୟେକ ଆବଶ୍ୟକତା ସେ ପୂରଣ କରିପାରନ୍ତି, କାରଣ ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ଆମମାନେ ଦୁର୍ବଳ ଅଟୁ, କିନ୍ତୁ ସେ ସର୍ବଶକ୍ତିମାନ ପରମେଶ୍ୱର ଅଟନ୍ତି। ତେଣୁ ମୋର ପ୍ରିୟମାନେ, ଅଳ୍ପ ଆମେ କେବଳ ତାଙ୍କ ନିକଟରେ ନିଜର ଭରସାକୁ ସ୍ଥାପନ କରୁ, ନିଜର ବିଶ୍ୱାସକୁ ବୃଦ୍ଧି କରୁ, ସେଇଟା ହିଁ ସେ ଆମମାନଙ୍କ ଠାରୁ ଆଶା କରୁଛନ୍ତି ମୋର ପ୍ରିୟମାନେ। ପୁନର୍ବାର ଦେଖିବା ଏବ୍ରୀ ତାର 1ର 3 ପଦରେ ଆମେ ଦେଖୁଛୁ ଯେ ସେ କ'ଣ ଯୀଶୁ ଆପଣା ଶକ୍ତିଯୁକ୍ତ ବାକ୍ୟ ଦ୍ୱାରା ସମସ୍ତ ବିଷୟକୁ ଧାରଣ କରନ୍ତି। ମୋର ପ୍ରିୟମାନେ, ସମଗ୍ର ସୃଷ୍ଟିକୁ, ସମଗ୍ର ବିଷୟକୁ ସେ ନିଜର ଶକ୍ତିଯୁକ୍ତ ବାକ୍ୟ ଦ୍ୱାରା ସେ ଧାରଣ କରନ୍ତି। ଆମେ ପ୍ରକାଶିତ ବାକ୍ୟରେ ଦେଖୁଛୁ ଯେ ସେ ସପ୍ତ ନକ୍ଷତ୍ରକୁ ଆପଣା ଦକ୍ଷିଣ ହସ୍ତରେ ଧାରଣ କରିଥିଲେ ଏବଂ ସପ୍ତ ପ୍ରଦୀପ ମଧ୍ୟରେ ସେ ଗମନାଗମନ କରୁଥିଲେ। ଆଶ୍ଚର୍ଯ୍ୟ ବିଷୟ, ସେଇ ପ୍ରକାର ପରମେଶ୍ୱର ଅଟନ୍ତି ସେ। ଏ ତ ମୋର ପ୍ରିୟମାନେ, ଆମେ କେବଳ ତାଙ୍କୁ ଗୋଟେ ମହାପୁରୁଷ କିମ୍ବା ଗୋଟେ ଭାବବାଦୀଙ୍କ ସହିତ ଆମେ କେବେ ତୁଳନା କରିବା ନାହିଁ। ମୋର ପ୍ରିୟମାନେ, ସେ ହେଉଛନ୍ତି ଅଲମାଇଟି ଗଡ୍, ଆଉ ସେ ସବୁ ବିଷୟ କରିପାରନ୍ତି ମୋର ପ୍ରିୟମାନେ। ତେବେ ଏ ଛୋଟ ବାକ୍ୟ ଦ୍ୱାରା ପ୍ରଭୁ ଆପଣ ସମସ୍ତଙ୍କୁ ବହୁଳ ମାତ୍ରାରେ ଆଶୀର୍ବାଦ କରନ୍ତୁ। ମୋର ପ୍ରିୟମାନେ, ଆପଣମାନେ ଯଦି ଏ ଭିଡ଼ିଓ ଦ୍ୱାରା ଆପଣମାନେ ଆଶୀର୍ବାଦ ପାଇଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ବନ୍ଧୁମାନଙ୍କୁ ସେୟାର କରନ୍ତୁ। ଧନ୍ୟବାଦ।